ପତିବ୍ରତା ସ୍ତ୍ରୀ ଭିତରେ ରହିଥାଏ ଏହି 18ଟି ଲକ୍ଷଣ ବା ଜଣେ ପତିବ୍ରତା ନାରୀକୁ ଆପଣମାନେ ଚିହ୍ନିବେ କିପରି? ଏହି 18ଟି ଲକ୍ଷଣ ଆପଣ ଦେଖିବେ, ଆପଣ ଜାଣିପାରିବେ, ଚିହ୍ନିପାରିବେ, ପତିବ୍ରତା ସ୍ତ୍ରୀକୁ ମାନେ ଆପଣ ଚିହ୍ନିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପତିବ୍ରତା ସ୍ତ୍ରୀର ନାମ ଆପଣମାନେ ବହୁତ ଥର ଶୁଣିଥିବେ। ପ୍ରକୃତରେ ଆମ ହିନ୍ଦୁ ଧର୍ମରେ କୁହାଯାଇଛି କି ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ଗାଡ଼ିର ଦୁଇଟି ଚକ ହୋଇଥାଏ ଏବଂ ଯେଉଁଭଳି କୌଣସି ଗାଡ଼ିର ଗୋଟିଏ ଚକ ଖରାପ ହୋଇଗଲେ ସେ ଗାଡ଼ି ଆଉ ଚାଲିପାରେ ନାହିଁ। ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ପରସ୍ପର ପରିପୂରକ ହୋଇଥାନ୍ତି। ସେହିପରି ସ୍ୱାମୀ ଏବଂ ସ୍ତ୍ରୀ ଦୁହିଁଙ୍କ ଭିତରେ ସମସ୍ୟା ହୋଇଗଲେ ଘରର ଗାଡ଼ି ଆଗକୁ ଚାଲିନଥାଏ। ଗରୁଡ଼ ପୁରାଣରେ ମାନେ ପତି ପତ୍ନୀର ମାନେ ପତିବ୍ରତା ସ୍ତ୍ରୀ ବିଷୟରେ କୁହାଯାଇଛି। ଆପଣ ଗରୁଡ଼ ପୁରାଣ ଯଦି ପଢ଼ିଥିବେ, ସେଠି ପତିବ୍ରତା ସ୍ତ୍ରୀ ବିଷୟରେ କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ କୌଣସି ପୁରୁଷକୁ ପତିବ୍ରତା ସ୍ତ୍ରୀ ମିଳିଥାଏ ତ ସେ ବହୁତ ଭାଗ୍ୟଶାଳୀ ହେଇଥାଏ। ଜଣେ ପତିବ୍ରତା ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଶୃଙ୍ଗାର କରିଥାଏ। ଯଦି ତାଙ୍କର ସ୍ୱାମୀ ଘରେ ନଥାନ୍ତି, ସେ ତାଙ୍କ ନିଜର ସବୁକିଛି ଶୃଙ୍ଗାର ତ୍ୟାଗ କରିଦେଇଥାନ୍ତି, କାହିଁକିନା ତାଙ୍କ ଶୃଙ୍ଗାର ବା ମେକଅପ୍ ସାମଗ୍ରୀ ମାନେ ଦରକାର କିଛି ପଡ଼େ ନାହିଁ, ଯେହେତୁ ତାଙ୍କୁ ମାନେ ଦେଖିବା ପାଇଁ ତାଙ୍କ ସ୍ୱାମୀ ଘରେ ନଥାନ୍ତି। ଇଏ ହେଇଥାଏ ପତିବ୍ରତା ସ୍ତ୍ରୀ ନାରୀର ଲକ୍ଷଣ। ଏହା ହେଉଛି ପତିବ୍ରତା ସ୍ତ୍ରୀର ପ୍ରଥମ ଲକ୍ଷଣ। ତା ସ୍ୱାମୀ ଥିବେ ଯଦି, ସେ ତାଙ୍କ ପାଇଁ ବହୁତ ସଜ ହେବେ। ଯଦି ନଥିବେ, ତାଙ୍କ ସବୁ ଶୃଙ୍ଗାରକୁ ସେ ତ୍ୟାଗ କରିଦେଇଥାନ୍ତି। ଆପଣ ଏମିତି ସ୍ତ୍ରୀ ବହୁତ କମ୍ ଦେଖିବାକୁ ପାଇଥିବେ। ଆପଣଙ୍କୁ ଯିଏ ମାନେ ନିଜ ସ୍ୱାମୀ ପାଇଁ ସଜ ହେଉଥିବ, ଅନ୍ୟ କାହା ପାଇଁ ସେ ସଜବାଜ ହେଉନଥିବେ, ଏମିତି ସ୍ତ୍ରୀ ଆପଣ ବହୁତ କମ୍ ମାନେ ଦେଖିଥିବେ। ଯଦି ସ୍ୱାମୀ ଦୂରରେ ରହିବା ଦ୍ୱାରା ଶୃଙ୍ଗାର ବା ମେକଅପ୍ ସେ କରେ ନାହିଁ। ନମ୍ବର 2 ହେଉଛି, କେମିତି ଜାଣିବେ ନା, ନିଜ ଯଦି ଘରର ଦ୍ୱାର ମୁହଁରେ ଅଧିକ ସମୟ ଛିଡ଼ା ହୁଏ ନାହିଁ ସେ। ଯଦି ଠିକ୍ ସେ ପତିବ୍ରତା ସ୍ତ୍ରୀ ହେଇଥିବ, ସେ ଘର ଦ୍ୱାର ମୁହଁରେ ବେଶୀ ସମୟ ସେ ଛିଡ଼ା ହେବନି, କାହିଁକି ନା ତାଙ୍କର ସେଠାରେ କିଛି କାର୍ଯ୍ୟ ନଥାଏ। ବିନା କାମରେ ଘର ଦ୍ୱାର ମୁହଁରେ ଛିଡ଼ା ହେଇ ଏପଟ ସେପଟ ଦେଖି ଅନ୍ୟର ଘର କାମ ମାନେ ଘର ବା କାମ ଉପରେ ଯେଉଁ ସ୍ତ୍ରୀ ନଜର ରଖିଥାଏ, ଏଭଳି ସ୍ତ୍ରୀ କେବେ ପତିବ୍ରତା ହୋଇନଥାଏ। ସେ ତା'ର ଯିଏ ନିଜ କାମର ହିଁ ମତଲବ ରଖିଥାଏ, କାହାରିକୁ ସେ କିଛି ଚାହେଁନି, ତ ସେ ଠିକ୍ ପତିବ୍ରତା ସ୍ତ୍ରୀ ହେଇଥାଏ।
ନମ୍ବର 3 ହେଉଛି, ସ୍ୱାମୀଙ୍କ ବିନା କୌଣସି ସେ ଉତ୍ସବରେ ମାନେ ଯୋଗ ଦିଏ ନାହିଁ। ଶାସ୍ତ୍ରରେ କୁହାଯାଇଛି କି ପତିବ୍ରତା ସ୍ତ୍ରୀ କୌଣସି ଉତ୍ସବ କି କିଛି କାର୍ଯ୍ୟକ୍ରମରେ ଯଦି ତାଙ୍କ ସ୍ୱାମୀ ନାହାନ୍ତି, ତାଙ୍କ ବିନା ସେ ଉତ୍ସବରେ ସେ ଯାଏନି, ଏକୁଟିଆ କେବେ ବି ସେ ଯୋଗ ଦିଏନି। ଯଦି କୌଣସି କାରଣବଶତଃ ତାକୁ ଯିବାକୁ ପଡ଼ିଥାଏ, ତାହେଲେ ସେ ପ୍ରଥମେ ନିଜର ସ୍ୱାମୀଙ୍କ ପାଖରୁ ସେ ଅନୁମତି ଆଣିଥାଏ ଏବଂ ତାପରେ ସେ ଉତ୍ସବରେ ଯୋଗ ଦେଇଥାଏ। ନମ୍ବର 4 ହେଉଛି ନିଜର ସ୍ୱାମୀକୁ ଛୋଟ ବା ଅପମାନିତ କରିବା। ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀକୁ କେବେ ଛୋଟ ବୋଲି ସେ ମାନେ ମନେ କରେନି କି ଅପମାନିତ କେବେ ବି କରେ ନାହିଁ। ତାଙ୍କର ସ୍ୱାମୀ ରୋଗୀ ହେଉ ବା ଗରିବ ହେଉ, ସେ ଯେମିତି ବି ହେଉ ତାଙ୍କ ପସନ୍ଦ ମାନେ ତାଙ୍କୁ ସେ ପସନ୍ଦ କରିଥାନ୍ତି। ନିଜର ସ୍ୱାମୀଙ୍କର ଉପହାରକୁ ସେମାନେ ଯାହା ବି ଛୋଟ ଉପହାର ଦିଅନ୍ତି କି ବଡ଼ ଉପହାରକୁ ସେ ଗ୍ରହଣ ମାନେ ବହୁତ ଖୁସିରେ ଗ୍ରହଣ କରିଥାନ୍ତି। ନିଜର ସ୍ୱାମୀର ଉପହାସ କରୁଥିବା ସ୍ତ୍ରୀ ଏବଂ ତାଙ୍କର ଅପମାନ କରୁଥିବା ସ୍ତ୍ରୀ କେବେ ହେଲେ ପତିବ୍ରତା ହୋଇନଥାନ୍ତି। ନମ୍ବର 5 ହେଉଛି ଭଗବାନଙ୍କୁ ଅର୍ପଣ କରିବା ବିନା କିଛି ବି ଖାଦ୍ୟ ଗ୍ରହଣ କରେ ନାହିଁ। ଜଣେ ଯଦି ହେଉଛି ପତିବ୍ରତା ସ୍ତ୍ରୀ ହେଇଥିବ, ଯଦି ଭଗବାନଙ୍କୁ ମାନେ ସର୍ବପ୍ରଥମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମାନେ ଅତିଥି, ଗୋମାତା ତଥା ଭିକାରୀଙ୍କୁ ଆଦି ଭୋଜନ ଦେଇଥାଏ ଏବଂ ନିଜର ସ୍ୱାମୀ ଭୋଜନ କରିବା ପରେ ସେ ଖାଦ୍ୟ ଗ୍ରହଣ କରିଥାଏ। ଏହି ପ୍ରକାର ସ୍ତ୍ରୀ ବହୁତ କମ୍ ଦେଖିବା ପାଇଁ ମିଳିଥାନ୍ତି। ଏହି ପ୍ରକାର ସ୍ତ୍ରୀକୁ ପତିବ୍ରତା ମାନେ ପତିବ୍ରତା ପରାୟଣ ସ୍ତ୍ରୀ କୁହାଯାଏ। ନମ୍ବର 6 ହେଉଛି ସ୍ୱାମୀଙ୍କୁ ନିଜ ଅଧୀନରେ ରଖିବାକୁ ପ୍ରୟାସ ମାନେ କରନ୍ତି ନାହିଁ। ଯିଏ ମାନେ ପତିବ୍ରତା ସ୍ତ୍ରୀ ହେଇଥାଏ, କୌଣସି ପ୍ରକାର ଜୋର ଜବରଦସ୍ତ ସ୍ୱାମୀକୁ ନିଜ ଅଧୀନରେ ରଖିବାକୁ ସେ ପ୍ରୟାସ କରନ୍ତି ନାହିଁ ଏବଂ ମାନେ ତାଙ୍କୁ ଏହି କଥା ବିଲକୁଲ ଠିକ୍ ଲାଗେ ନାହିଁ କି ତାଙ୍କର ସ୍ୱାମୀ ଯଦି ଚାହିଁବେ ତାଙ୍କ ସହିତ ପରାମର୍ଶ କରିପାରିବେ। ପତିବ୍ରତା ସ୍ତ୍ରୀ ତାଙ୍କ ସ୍ୱାମୀକୁ ନିଜ ହିସାବରେ ଚଳାଇବା ପାଇଁ କେବେ ବି ଚେଷ୍ଟା କରେ ନାହିଁ ଏବଂ ତାଙ୍କର ସବୁଠାରୁ ଭଲ ଗୁଣ ଏହା ହେଇଥାଏ ଯେ ତାଙ୍କ ସ୍ୱାମୀଙ୍କର ମତରେ ସେମାନେ ସେ ସହମତ। ସ୍ୱାମୀ ଯଦି ଚାହିଁବେ ତାଙ୍କ ସାଙ୍ଗରେ ସେ କିଛି କଥାର ପରାମର୍ଶ ନେବେ କି କିଛି କଥାବାର୍ତ୍ତା ହେବେ, ଯଦି ନ ଚାହିଁବେ ବି ତାଙ୍କର କିଛି ସେଥିରେ ଅସୁବିଧା ନାହିଁ। ନମ୍ବର 7 ହେଉଛି ଦୁଷ୍ଟ ମାନେ ସ୍ତ୍ରୀଙ୍କ ସହ ମିଶନ୍ତି ନାହିଁ। ପତିବ୍ରତା ସ୍ତ୍ରୀ ଦୁଷ୍ଟ ସ୍ତ୍ରୀଙ୍କ ସହ ମିଳାମିଶା କରନ୍ତି ନାହିଁ। ତାଙ୍କର ସବୁଠାରୁ ବଡ଼ ଖାସ୍ କଥା ହେଲା, ସେ ସର୍ବଦା ଏମିତି ସ୍ତ୍ରୀ ସହ ମିଶନ୍ତି ଯିଏ ତାଙ୍କର ମାନେ ତାଙ୍କ ଭଳି ହୋଇଥାଏ। ଯଦି ସେ ଜାଣିପାରନ୍ତି ସେ ସ୍ତ୍ରୀର ଚରିତ୍ର ଭଲ ନୁହେଁ, ତାହେଲେ ସେ ସ୍ତ୍ରୀ ତାଙ୍କଠାରୁ ସେ ଦୂରେଇ ଯାଆନ୍ତି, କାହିଁକିନା ସେ ଏହିସବୁ ଜିନିଷକୁ ପାପ ମାନିଥାନ୍ତି। ସେମିତି ବି ସେ ପତିବ୍ରତା ସ୍ତ୍ରୀ ଜାଣିଛନ୍ତି କି ଯଦି ସେ ସେଇ ମାନେ ସ୍ତ୍ରୀ ସହିତ ମିଶିବେ, ତାହେଲେ ଧୀରେ ଧୀରେ ତାଙ୍କର ଅବଗୁଣ ତାଙ୍କ ଭିତରକୁ ଚାଲି ଆସିବ। ତ ସେଥିପାଇଁ ସେମାନଙ୍କଠାରୁ ସେ ଦୂରେଇକି ରୁହନ୍ତି। ନମ୍ବର 8 ହେଉଛି ପରପୁରୁଷଙ୍କ ସହିତ ଥଟ୍ଟା ମଜା କରେ ନାହିଁ। ଯଦି ପତିବ୍ରତା ସ୍ତ୍ରୀ ହେଇଥିବ ସିଏ, ତାହେଲେ ପରପୁରୁଷ ସହିତ ସେ କେବେ ବି ଥଟ୍ଟା ମଜା କରିବାକୁ ପସନ୍ଦ କରେ ନାହିଁ। ଯଦି ସେ ଚାକିରି ବି କରିଥାଉ, ତାହେଲେ ବି ନିଜ କାମରେ ହିଁ ମନ ମାନେ ରଖିଥାଏ। ଅନ୍ୟ ପୁରୁଷଙ୍କ ସହ ତାଙ୍କର କିଛି ବି ମତଲବ ନଥାଏ ଏବଂ ସେ ଅନ୍ୟ ପୁରୁଷଙ୍କ ସହିତ ମାନେ କମ୍ରୁ କମ୍ ସମ୍ପର୍କ ରଖିଥାଏ। ନମ୍ବର 9 ହେଉଛି ନିଜ ସ୍ୱାମୀକୁ ସବୁ ସମ୍ଭବ ଚେଷ୍ଟା କରିଥାଏ ମାନେ ଖୁସିରେ ରଖିବା ପାଇଁ। ତା ନିଜ ସ୍ୱାମୀକୁ ସେ କେମିତି ଖୁସିରେ ରଖିବ, ସବୁ ପ୍ରକାର ସେଥିପାଇଁ ସେ ଚେଷ୍ଟା କରିଥାଏ। ଜଣେ ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀକୁ ହୃଦୟରୁ ସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି, କାହିଁକିନା ସେ ନିଜର ସ୍ୱାମୀଙ୍କ ଭିତରେ ସବୁ କିଛି ଦେଖିବାକୁ ସେ ପ୍ରୟାସ କରିଥାନ୍ତି। ଏହିଭଳି ଗୁଣ ଯେଉଁ ସ୍ତ୍ରୀଙ୍କ ଭିତରେ ମାନେ ଦେଖାଯାଇଥାଏ, ତାଙ୍କୁ ପତିବ୍ରତା ସ୍ତ୍ରୀ କୁହାଯାଇଥାଏ। ନମ୍ବର 10 ହେଉଛି ନିଜ ସ୍ୱାମୀଙ୍କର ସବୁ ସମୟ ତାଙ୍କ ସହିତ ରହିଥାନ୍ତି ସେ, ମାନେ ଭଲ ସମୟ ହେଉ କି ଖରାପ। ଯେ ପତିବ୍ରତା ସ୍ତ୍ରୀର ଲକ୍ଷଣ ଥାଏ କି ସେ ନିଜର ସ୍ୱାମୀଙ୍କର ସବୁ ସମୟରେ ସାଥ ଦେଇଥିବେ। ଯେମିତିକି ସ୍ୱାମୀଙ୍କ ପାଖରେ ମାନେ ପୂର୍ବରୁ ବହୁତ ଧନ ସମ୍ପତ୍ତି ଥିଲା, ତ ସେତେବେଳେ ସେ ତାଙ୍କ ସାଥରେ ଥିଲେ। ଏବେ ତାଙ୍କ ସ୍ୱାମୀ ପାଖରେ ହଠାତ୍ କୌଣସି କାରଣବଶତଃ ସେ ସବୁ କିଛି ସ୍ୱାମୀ ପାଖରୁ ଚାଲିଗଲା। ସେହି ସମୟରେ ବି ଜଣେ ପତିବ୍ରତା ସ୍ତ୍ରୀ କେବେ ହେଲେ ତା ସ୍ୱାମୀକୁ ଛାଡ଼ିକି ଚାଲିଯାଏ ନାହିଁ। ପ୍ରତି କ୍ଷେତ୍ରରେ ସେମାନେ ସ୍ୱାମୀର ସାଥ ଦେଇଥାନ୍ତି। ନମ୍ବର 11 ହେଉଛି କିଛି କିଛି ସମୟରେ ବ୍ୟବଧାନରେ ନିଜର ରୂପ ବଦଳାନ୍ତି ନାହିଁ। ମାନେ ଏକ ପତିବ୍ରତା ସ୍ତ୍ରୀର ବଡ଼ ପରିଚୟ ଏହା ହୋଇଥାଏ କି ସେ କିଛି ସମୟ ବ୍ୟବଧାନରେ ନିଜର ରୂପକୁ ବାରମ୍ବାର ବଦଳାଏ ନାହିଁ। ତାକୁ ନିଜର ରୂପ ମାନେ ବଦଳାଇ ଅନ୍ୟ କାହାକୁ ଦେଖେଇ ହେବା ମାନେ ହେବାର ନାହିଁ। ଯେମିତି ସେ ଘରକୁ ମାନେ ଅତିଥି ଆସିଲେ ମାନେ ବାରମ୍ବାର ବାରମ୍ବାର ଲୁଗା ବଦଳାଇବା, ବାରମ୍ବାର ଯାଇକି ମେକଅପ୍ କରିବା କି ଶୃଙ୍ଗାର କରିବା, ଯଦି ଏଭଳି କୌଣସି ସ୍ତ୍ରୀ କରୁଥାଏ, ଖାସ୍ କରିକି ଅନ୍ୟକୁ ଦେଖେଇବା ପାଇଁ, ଯଦି ତା ସ୍ୱାମୀକୁ ଦେଖାଇବା ପାଇଁ କରୁଛି, ସେଇଟା ଜଣେ ପତିବ୍ରତାର ସ୍ତ୍ରୀର ଲକ୍ଷଣ। ଯଦି ଅନ୍ୟକୁ ଦେଖାଇବା ପାଇଁ କରୁଛି, ତାହେଲେ ସେ ସ୍ତ୍ରୀ ପତିବ୍ରତା ହୋଇନଥାଏ। ନମ୍ବର 12 ହେଉଛି ପତିବ୍ରତା ସ୍ତ୍ରୀ ଘରେ କଳି ଝଗଡ଼ା କେବେ ବି କରେ ନାହିଁ। ଜଣେ ପତିବ୍ରତା ସ୍ତ୍ରୀର ସ୍ୱଭାବ ବହୁତ ଅଧିକ ପବିତ୍ର ହୋଇଥାଏ। ସେ ନିଜର ସ୍ୱାମୀଙ୍କ ଘରକୁ କେବେ ବି ଭାଗ କରେ ନାହିଁ। ସେଥିପାଇଁ ସେ ଘରେ କେବେ ବି କଳି ଝଗଡ଼ା କରେ ନାହିଁ। ଯେଉଁ ଘରେ ସ୍ତ୍ରୀ ଭିତରେ କଳି ଝଗଡ଼ା କରିଥାଏ, ମାନେ ଯେଉଁ ସ୍ତ୍ରୀ ଘର ଭିତରେ ସବୁବେଳେ କଳି ଝଗଡ଼ା କରିଥାଏ ଏବଂ ନିଜର ସ୍ୱାମୀଙ୍କ ସହିତ ଅନ୍ୟମାନଙ୍କର ବି ସେ ଅପମାନ କରିଥାଏ, ଯେମିତି ଶାଶୁ ଶ୍ୱଶୁର, ଦିଅର ନଣନ୍ଦ କି ଯେଉଁ ବନ୍ଧୁବାନ୍ଧବ କି ପରିବାର ଆଉ କେହି ସଦସ୍ୟ ଅଛନ୍ତି, ତାଙ୍କର ଯଦି ସେ ଅପମାନ କରିବ, ତାହେଲେ ସେ ହେଉଛି ପତିବ୍ରତା ସ୍ତ୍ରୀ ମାନେ ହୋଇପାରିବନି କେବେ ବି। ପତିବ୍ରତା ସ୍ତ୍ରୀ ସବୁବେଳେ ଘରେ ଏକତା ବଜାଇକି ରଖେ। ନମ୍ବର 13 ହେଉଛି ନିଜର ବାପା ମାଆଙ୍କର ଇଜ୍ଜତକୁ କେବେ ତଳେ ପକାଇ ଦିଏନି। ଘରୁ ପଳେଇ ମାନେ ପଳେଇ ବାହା ହୋଇଯିବା କିମ୍ବା ବାପା ମାଆଙ୍କର ବିନା ଅନୁମତିରେ ବାହା ହେଇଯିବା। ଏବେ ତ ସେମିତି ହେଉଛି ଦୁନିଆରେ, କେତେ ଝିଅ ସବୁ ପଳେଇ ଯାଉଛନ୍ତି ଭଲ ପାଇକି, ବାପା ମାଆଙ୍କ ବିନା ଅନୁମତିରେ ଯାଇକି ବାହା ହେଇଯାଉଛନ୍ତି। ଏହିସବୁ ଗୁଣ ପତିବ୍ରତା ସ୍ତ୍ରୀ ମଧ୍ୟରେ ରହିନଥାଏ, କାହିଁକିନା ସେ ନିଜର ମାତା ପିତାଙ୍କର ମାନେ ଆଶୀର୍ବାଦକୁ ବି ଚାହିଁଲାନି, ମାତା ପିତାଙ୍କର ମାନେ ସମ୍ମାନକୁ ବି ସେ ତଳେ ପକାଇ ଦେବାକୁ ସେ ପଛେଇଲା ନାହିଁ। ପତିବ୍ରତା ସ୍ତ୍ରୀ ସର୍ବଦା ନିଜ ବାପା ମାଆଙ୍କର ଆଜ୍ଞାକୁ ମାନିଥାଏ। ନମ୍ବର 14 ହେଉଛି ଲଜ୍ଜାର ତ୍ୟାଗ କରେ ନାହିଁ। ଜଣେ ଲଜ୍ଜାହୀନ ନାରୀ କେବେ ପତିବ୍ରତା ହୋଇନଥାଏ। ଏହି କଥାକୁ ଆପଣମାନେ ନିଶ୍ଚୟ ମନେ ରଖିବା ଉଚିତ। ଯଦି ଆଜି ମାନେ ଯଦି ଆପଣଙ୍କର ଲାଜ ଅଛି, ତାହେଲେ ଆପଣ ଗୋଟେ ଭଲ ପତିବ୍ରତା ସ୍ତ୍ରୀ, କାହିଁକିନା ଲାଜ ହେଉଛି ସ୍ତ୍ରୀମାନଙ୍କର ଗହଣା। ସେ ନିଜର ଲାଜକୁ ମାନେ ଭୁଲିଯାଇ ଯଦି ଭୁଲିଯାଏ, ସେ କେବେ ବି ଜଣେ ଭଲ ସ୍ତ୍ରୀ ହୋଇପାରିବନି। ତେଣୁ ହେଉଛି ଏହିଭଳି ସ୍ତ୍ରୀ କେବେ ବି ପତିବ୍ରତା ତାଙ୍କୁ କୁହାଯିବନି। ନମ୍ବର 15 ହେଉଛି ପରପୁରୁଷ ସହ ଆଖି ମିଶାଇ ଦେଖେ ନାହିଁ। ଜଣେ ପତିବ୍ରତା ସ୍ତ୍ରୀ ପରପୁରୁଷଙ୍କ ସହିତ ଆଖି ମିଶାଇକି ଦେଖିବାକୁ ପସନ୍ଦ କରେ ନାହିଁ। ସେ ପରପୁରୁଷ ସହିତ କଥା ହୋଇପାରନ୍ତି, କିନ୍ତୁ କେବେ ବି ତାଙ୍କ ଆଖିରେ ଆଖି ମିଶାଇକି କେବେ ବି କଥା ହେବେନି।
ପରପୁରୁଷ ଦରକାର ପଡ଼ିଲେ, ଯେମିତି ନଣଦେଇ କି ଆଉ କିଏ ଦିଅର, ତ ତାଙ୍କ ଘରର ପରିବାର ମାନେ ସେ ତାଙ୍କ ସହିତ ତ କଥା ହେବେ। କି ଆଉ କିଏ ଜଣେ ଚାକିରି କରିଛି, ତ ସେଠି ବି ପୁରୁଷ ଲୋକ ଅଛନ୍ତି, ତ ତାଙ୍କ ସହିତ ବି ସେ ତ ଦରକାର ଯେତେ ଆସିବ କଥା ହେବେ, କିନ୍ତୁ ଯେତିକି ଦରକାର, ଅନାବଶ୍ୟକ କଥା ହେବେନି କି ଆଖିରେ ଆଖି ମିଶିକି କେବେ ବି କଥା ହୁଏ ନାହିଁ। କାହିଁକିନା ଏମିତି ସ୍ତ୍ରୀ, ଯେଉଁ ସ୍ତ୍ରୀ ଜଣେ ଏମିତି କରିଥାଏ, ସେ କିଛି ଦିନ ମଧ୍ୟରେ ପରପୁରୁଷ ପ୍ରତି ଆକର୍ଷିତ ମାନେ ହୋଇକି ଭୁଲ କରିବାକୁ ପଛାନ୍ତି ନାହିଁ। କିନ୍ତୁ ପତିବ୍ରତା ସ୍ତ୍ରୀକୁ ଏହା ଠିକ୍ ଲାଗେ ନାହିଁ। ପତିବ୍ରତା ସ୍ତ୍ରୀ ସର୍ବଦା ପରପୁରୁଷକୁ ଘୃଣା କରିଥାଏ। ନମ୍ବର 16, ପତିବ୍ରତା ସ୍ତ୍ରୀ ଅସମୟରେ ଘରୁ ବାହାରି ଅଯଥାରେ ବାହାରେ ବୁଲେ ନାହିଁ। ଧର ଜଣେ ପତିବ୍ରତା ସ୍ତ୍ରୀ ହେଇଥିବ, ସେ ମାନେ ଯେତେବେଳେ ଦରକାର କିଛି କାମରେ ପଡ଼ିବ ସେ ଘରୁ ବାହାରିବ। ଧର କିଛି ଦରକାର ନାହିଁ, ମାନେ କିଛି ସମୟର ତାଳ ଜ୍ଞାନ ନାହିଁ, ଘରୁ ଯାଇକି ବାହାରେ ସେ ବୁଲୁଥିବ, ସେ ସେମିତି କେବେ ବି କରେନି। କାହିଁକିନା ଜଣେ ପତିବ୍ରତା ସ୍ତ୍ରୀର ତା'ର ଚରିତ୍ର ସବୁଠାରୁ ବଡ଼ ଜିନିଷ ହେଇଥାଏ। ତ ସେଥିପାଇଁ ସେ ଅସମୟରେ ବିନା କାର୍ଯ୍ୟରେ ଘରୁ ବାହାରି ଅଯଥାରେ ବୁଲିବାକୁ ପସନ୍ଦ କରେ ନାହିଁ। ରାତିରେ କ୍ଲବ୍ ବା ପାର୍ଟିକୁ ଯିବାକୁ ସେ ପସନ୍ଦ କରେ ନାହିଁ। ଏବଂ ଏହା ସବୁ ଯଦି କୌଣସି ସ୍ତ୍ରୀ କରେ, ତାକୁ କେବେ ବି ପତିବ୍ରତା କୁହାଯିବ ନାହିଁ। ଯଦି କୌଣସି ପୁରୁଷ ଏଭଳି ସ୍ତ୍ରୀକୁ ବିବାହ କରିଥାଏ, ତାହେଲେ ତାକୁ ସାରା ଜୀବନ କଷ୍ଟ ଭୋଗିବାକୁ ପଡ଼ିଥାଏ। ନମ୍ବର 17, ସ୍ୱାମୀଙ୍କ ଉପରେ ରାଗ ରଖିଥିବା ସ୍ତ୍ରୀ କେବେ ବି ମାନେ ପତିବ୍ରତା ହୋଇନଥାଏ। କେବେ ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀଙ୍କ ଉପରେ ରାଗ ରଖେ ନାହିଁ। ଯେଉଁ ସ୍ତ୍ରୀ ନିଜର ଫାଇଦା ସବୁବେଳେ ହେଉଛି ସ୍ୱାମୀଙ୍କୁ ମାନେ ହଇରାଣ କରିବା, ସେ କେବେ ବି ପତିବ୍ରତା ହେଇନଥିବ। ଯେଉଁ ସ୍ତ୍ରୀ ନିଜର ଫାଇଦା ପାଇଁ ନିଜର ସ୍ୱାମୀଙ୍କୁ ସବୁବେଳେ ହଇରାଣ କରିଥାଏ, ନିଜର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସ୍ୱାମୀକୁ ବାଧ୍ୟ କରିଥାଏ, ତ ଏମିତି ସବୁ ଗୁଣ ଥିବା ସ୍ତ୍ରୀ ଲୋକ କେବେ ବି ପତିବ୍ରତା ହୋଇନଥାନ୍ତି। ନମ୍ବର 18, ସ୍ୱାମୀଙ୍କ ପିତାମାତାକୁ ନିଜ ବାପା ମାଆଙ୍କୁ ମାନେ ସମ୍ମାନ ଭଲ ପାଇବା ଦେବା। ମାନେ ଯେମିତି ସ୍ୱାମୀଙ୍କ ଜଣେ ପତିବ୍ରତା ସ୍ତ୍ରୀ ସର୍ବଦା ନିଜ ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା' ଭଳି ସମ୍ମାନ ଦେବା। ସେ କେବେ ବି ତାଙ୍କର ଅପମାନ କରନ୍ତି ନାହିଁ। ସେ ସର୍ବଦା ତାଙ୍କର ସେବା ଯତ୍ନ କରିଥାନ୍ତି। ସେ ମାନେ ଯେମିତି ନିଜ ବାପ ଘରେ ଯେମିତି ବାପା ମାଆଙ୍କୁ ସେ ସମ୍ମାନ କରେ, ଯେମିତି ଭଲ ପାଇବା ଦିଏ, ତାଙ୍କର ଯେମିତି ସେବା କରେ, ଶାଶୁ ଘରେ ସେମିତି ତା ସ୍ୱାମୀର ବାପା ମାଆଙ୍କୁ ସେ ସେମିତି ଭଲ ପାଇବା ଦେଉଥିବ, ତା'ର ମାନେ କେୟାର ନେଉଥିବ, ତ ସିଏ ଜଣେ ହେଉଛି ପ୍ରକୃତରେ ପତିବ୍ରତା ସ୍ତ୍ରୀ। ତାଙ୍କର ସ୍ୱାମୀ ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ସେ ଯଦି ଏମିତି କରନ୍ତି ନା, ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। କିନ୍ତୁ ଆଜିକାଲି ଅନେକ ସ୍ତ୍ରୀ ଅଛନ୍ତି ଯେଉଁମାନେ ସଦାବେଳେ ନିଜର ଶାଶୁ ଶ୍ୱଶୁର ସହିତ ଭଲ ବ୍ୟବହାର କରନ୍ତି ନାହିଁ, କିନ୍ତୁ ତାଙ୍କୁ ମାନେ ଠିକ୍ରେ ଖାଇବାକୁ ବି ଦିଅନ୍ତି ନାହିଁ ଏବଂ ସଦାବେଳେ ତାଙ୍କୁ ଅପମାନିତ ମାନେ କରିଥାନ୍ତି, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ମତ ପାର୍ଥକ୍ୟ ଦେଖାଦେଇଥାଏ। ତ ସେଥିପାଇଁ ଏଇଭଳି ସ୍ତ୍ରୀକୁ କେବେ ବି ପତିବ୍ରତା କୁହାଯିବ ନାହିଁ। ବନ୍ଧୁଗଣ, ଯଦି ଆପଣମାନେ ଏହି ଭିଡ଼ିଓର ସପକ୍ଷରେ ଏକମତ, ତେବେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଆପଣ ବାପା ମାଆଙ୍କୁ ଭଲ ପାଉଛନ୍ତି, ଆପଣ ବାପା ମାଆଙ୍କ ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।